ନମସ୍କାର। ଆଜି ଆମେ ଆଲୋଚନା କରିବା ଲୌହ ମାନବ, ରନ୍ ମେସିନ୍, ଭୂମିପୁତ୍ର, କବିବର, ବଙ୍ଗଳାର ବାଘ, ଜାତୀୟ କବି, ଦୌଡ଼ ରାଣୀ କିଏ କେଉଁ ଉପାଧି ପାଇଛନ୍ତି। ଆପଣ ଯଦି ପ୍ରଥମ ଥର ପାଇଁ ଏହି ଚ୍ୟାନେଲଟିକୁ ଦେଖୁଛନ୍ତି, ଆପଣଙ୍କୁ ବିଶେଷ ଅନୁରୋଧ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହିଭଳି ସାଧାରଣ ଜ୍ଞାନ ଭିଡ଼ିଓ ଆପଣ ପାଇପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଏସିଆର ଆଲୋକ ଉପାଧି କାହାକୁ ମିଳିଛି? ପ୍ରଶ୍ନଟି ଆଉଥରେ ଶୁଣନ୍ତୁ, ଏସିଆର ଆଲୋକ ଉପାଧି କାହାକୁ ମିଳିଛି? ଉତ୍ତର ହେଉଛି ବୁଦ୍ଧଦେବ। ବୁଦ୍ଧଦେବଙ୍କୁ ଏସିଆର ଆଲୋକ କୁହାଯାଏ। ସ୍ୱାମୀଜୀ କାହାକୁ କୁହାଯାଏ? ପ୍ରଶ୍ନଟି ଆଉଥରେ ଶୁଣନ୍ତୁ, ସ୍ୱାମୀଜୀ କାହାକୁ କୁହାଯାଏ ବା ସ୍ୱାମୀଜୀ ଉପାଧି କାହାକୁ ମିଳିଛି? ଉତ୍ତର ହେଉଛି ବିବେକାନନ୍ଦ। ବିବେକାନନ୍ଦଙ୍କୁ ସ୍ୱାମୀଜୀ କୁହାଯାଏ। ନେତାଜୀ କିଏ? ନେତାଜୀ ଉପାଧି କାହାକୁ ମିଳିଛି? ଉତ୍ତର ହେଉଛି ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷଙ୍କୁ ନେତାଜୀ ଉପାଧି ମିଳିଛି। ଦେଶବନ୍ଧୁ ଉପାଧି କିଏ ପାଇଛନ୍ତି? ପ୍ରଶ୍ନଟି ଆଉଥରେ ଶୁଣନ୍ତୁ, ଦେଶବନ୍ଧୁ ଉପାଧି କିଏ ପାଇଛନ୍ତି? ଉତ୍ତର ହେଉଛି ଚିତ୍ତରଞ୍ଜନ ଦାସ। ଦେଶବନ୍ଧୁ ଉପାଧି ଚିତ୍ତରଞ୍ଜନ ଦାସ ପାଇଛନ୍ତି। ଚିତ୍ତରଞ୍ଜନ ଦାସଙ୍କୁ ଦେଶବନ୍ଧୁ ବୋଲି କୁହାଯାଏ। ଭାରତର ବୁଲବୁଲ କିଏ? ପ୍ରଶ୍ନଟି ଆଉଥରେ ଶୁଣନ୍ତୁ, ଭାରତର ବୁଲବୁଲ କିଏ? ଉତ୍ତର ହେଉଛି ସରୋଜିନୀ ନାଇଡୁ। ସରୋଜିନୀ ନାଇଡୁଙ୍କୁ ଭାରତର ବୁଲବୁଲ କୁହାଯାଏ। ବିଶ୍ୱଗୁରୁ କାହାକୁ କୁହାଯାଏ? ପ୍ରଶ୍ନଟି ପୁଣି ଥରେ ଶୁଣନ୍ତୁ, ବିଶ୍ୱଗୁରୁ କାହାକୁ କୁହାଯାଏ ବା ବିଶ୍ୱଗୁରୁ ଉପାଧି କିଏ ପାଇଛନ୍ତି? ଉତ୍ତର ହେଉଛି ରବୀନ୍ଦ୍ରନାଥ ଠାକୁର। ରବୀନ୍ଦ୍ରନାଥ ଠାକୁରଙ୍କୁ ବିଶ୍ୱଗୁରୁ କୁହାଯାଏ। ବିଦ୍ୟାସାଗର ଉପାଧି କିଏ ପାଇଛନ୍ତି? ପ୍ରଶ୍ନଟି ପୁଣି ଥରେ ଶୁଣନ୍ତୁ, ବିଦ୍ୟାସାଗର ଉପାଧି କିଏ ପାଇଛନ୍ତି? ଉତ୍ତର ହେଉଛି ଈଶ୍ୱରଚନ୍ଦ୍ର ବନ୍ଦ୍ୟୋପାଧ୍ୟାୟ। ଈଶ୍ୱରଚନ୍ଦ୍ର ବନ୍ଦ୍ୟୋପାଧ୍ୟାୟଙ୍କୁ ବିଦ୍ୟାସାଗର ଉପାଧି ମିଳିଛି। ତାଙ୍କ ଘର ହେଉଛି ପଶ୍ଚିମବଙ୍ଗ। ଛନ୍ଦ କବି କିଏ? ପ୍ରଶ୍ନଟି ପୁଣି ଥରେ ଶୁଣନ୍ତୁ, ଛନ୍ଦ କବି କିଏ ବା ଛନ୍ଦ କବି ଉପାଧି କାହାକୁ ମିଳିଛି? ଉତ୍ତର ହେଉଛି ରାଧାମୋହନ ଗଡ଼ନାୟକ। ରାଧାମୋହନ ଗଡ଼ନାୟକଙ୍କୁ ଛନ୍ଦ କବି କୁହାଯାଏ। ସନ୍ଥ କବି କାହାକୁ କୁହାଯାଏ? ପ୍ରଶ୍ନଟି ପୁଣି ଥରେ ଶୁଣନ୍ତୁ, ସନ୍ଥ କବି କାହାକୁ କୁହାଯାଏ? ଉତ୍ତର ହେଉଛି ଭୀମ ଭୋଇ। ଭୀମ ଭୋଇଙ୍କୁ ସନ୍ଥ କବି କୁହାଯାଏ। ଭାରତର କୋଇଲି କିଏ? ପ୍ରଶ୍ନଟି ପୁଣି ଥରେ ଶୁଣନ୍ତୁ, ଭାରତର କୋଇଲି କିଏ? ଉତ୍ତର ହେଉଛି ଲତା ମଙ୍ଗେଶକର। ଲତା ମଙ୍ଗେଶକରଙ୍କୁ ଭାରତର କୋଇଲି ଉପାଧି ମିଳିଛି। ଦୌଡ଼ରାଣୀ କିଏ? ପ୍ରଶ୍ନଟି ଆଉ ଥରେ ଶୁଣନ୍ତୁ, ଦୌଡ଼ରାଣୀ କିଏ ବା ଦୌଡ଼ରାଣୀ ଉପାଧି କାହାକୁ ମିଳିଛି? ଉତ୍ତର ହେଉଛି ପିଟି ଉଷା।
ପିଟି ଉଷାଙ୍କୁ ଦୌଡ଼ରାଣୀ ଉପାଧି ମିଳିଛି। ରନ୍ ମେସିନ୍ କାହାକୁ କୁହାଯାଏ? ପ୍ରଶ୍ନଟି ଆଉ ଥରେ ଶୁଣନ୍ତୁ। ଭାରତରେ ରନ୍ ମେସିନ୍ କାହାକୁ କୁହାଯାଏ? ଉତ୍ତର ହେଉଛି ସଚିନ ତେନ୍ଦୁଲକର। ଭାରତରେ ସଚିନ ତେନ୍ଦୁଲକରଙ୍କୁ ରନ୍ ମେସିନ୍ କୁହାଯାଏ। ସଚିନ ତେନ୍ଦୁଲକର ରନ୍ ମେସିନ୍ ଉପାଧି ପାଇଛନ୍ତି। କବିଚନ୍ଦ୍ର କିଏ? ପ୍ରଶ୍ନଟି ଆଉ ଥରେ ଶୁଣନ୍ତୁ। କବିଚନ୍ଦ୍ର କିଏ ବା କବିଚନ୍ଦ୍ର ଉପାଧି କାହାକୁ ମିଳିଛି? ଉତ୍ତର ହେଉଛି କାଳୀଚରଣ ପଟ୍ଟନାୟକ। କାଳୀଚରଣ ପଟ୍ଟନାୟକଙ୍କୁ କବିଚନ୍ଦ୍ର ଉପାଧି ମିଳିଛି। କବିଚନ୍ଦ୍ର ହେଉଛନ୍ତି କାଳୀଚରଣ ପଟ୍ଟନାୟକ। ଭୂମିପୁତ୍ର କାହାକୁ କୁହାଯାଏ? ପ୍ରଶ୍ନଟି ଆଉ ଥରେ ଶୁଣନ୍ତୁ। ଭୂମିପୁତ୍ର କାହାକୁ କୁହାଯାଏ ବା ଭୂମିପୁତ୍ର ଉପାଧି କିଏ ପାଇଛନ୍ତି? ଉତ୍ତର ହେଉଛି ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକଙ୍କୁ ଭୂମିପୁତ୍ର ଉପାଧି ମିଳିଛି। ଭୂମିପୁତ୍ର ହେଉଛନ୍ତି ବିଜୁ ପଟ୍ଟନାୟକ। ବଙ୍ଗଳାର ବାଘ କିଏ ବା ବଙ୍ଗଳାର ବାଘ ଉପାଧି କିଏ ପାଇଛନ୍ତି? ଉତ୍ତର ହେଉଛି ସାର୍ ଆଶୁତୋଷ ମୁଖାର୍ଜୀ। ସାର୍ ଆଶୁତୋଷ ମୁଖାର୍ଜୀଙ୍କୁ ବଙ୍ଗଳାର ବାଘ କୁହାଯାଏ। ଆଦିକବି କାହାକୁ କୁହାଯାଏ? ପ୍ରଶ୍ନଟି ଆଉ ଥରେ ଶୁଣନ୍ତୁ। ଆଦିକବି କାହାକୁ କୁହାଯାଏ ବା ଆଦିକବି ଉପାଧି କାହାକୁ ମିଳିଛି? ଉତ୍ତର ହେଉଛି ସାରଳା ଦାସ। ସାରଳା ଦାସଙ୍କୁ ଆଦିକବି କୁହାଯାଏ। ଆଦିକବି ଉପାଧି ସାରଳା ଦାସ ପାଇଛନ୍ତି। ଶାନ୍ତିଦୂତ କାହାକୁ କୁହାଯାଏ? ପ୍ରଶ୍ନଟି ଆଉ ଥରେ ଶୁଣନ୍ତୁ। ଶାନ୍ତିଦୂତ କାହାକୁ କୁହାଯାଏ ବା ଶାନ୍ତିଦୂତ ଉପାଧି କାହାକୁ ମିଳିଛି? ଉତ୍ତର ହେଉଛି ଲାଲ ବାହାଦୁର ଶାସ୍ତ୍ରୀ। ଲାଲ ବାହାଦୁର ଶାସ୍ତ୍ରୀଙ୍କୁ ଶାନ୍ତିର ଦୂତ କୁହାଯାଏ। ଜାତୀୟ କବି କିଏ? ପ୍ରଶ୍ନଟି ଆଉ ଥରେ ଶୁଣନ୍ତୁ। ଜାତୀୟ କବି କିଏ ବା ଜାତୀୟ କବି ଉପାଧି କାହାକୁ ମିଳିଛି? ଉତ୍ତର ହେଉଛି ବୀରକିଶୋର ଦାସ। ବୀରକିଶୋର ଦାସଙ୍କୁ ଜାତୀୟ କବି ଉପାଧି ମିଳିଛି। ଜାତୀୟ କବି ହେଉଛନ୍ତି ବୀରକିଶୋର ଦାସ।